ବର୍ତ୍ତମାନ ଅଛି ବେହେରା ଗାଁରେ ଏବଂ ବାରପାହାଡ଼ ତଳ ଯେଉଁ ଗାଁ ଗୁଡ଼ିକ ଅଛି, ବିଶେଷ କରି ଜଙ୍ଗଲୀ ଜନ୍ତୁ ହାତୀ କୁହନ୍ତୁ କିମ୍ବା ବାରହା କୁହନ୍ତୁ, ବାରମ୍ବାର ଆସି ଏ ଅଞ୍ଚଳରେ ସିଧାସଳଖ ଧାନ କ୍ଷେତ୍ରରେ ପଶି ପ୍ରବଳ ଯେଉଁଟା ନୁକସାନ କରୁଛନ୍ତି, ତାର କ୍ଷତିପୂରଣ ଠିକ୍ ହିସାବରେ ମିଳୁନଥିବା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ସିଧାସଳଖ ଆଜି ଭୋରରୁ ଗୋଟେ ଛୋଟ ବାରହାକୁ କ୍ଷେତରୁ ଉଦ୍ଧାର କରି ରଖାଯାଇଛି ଏବଂ ଗ୍ରାମବାସୀ ଦେଖିପାରୁଥିବେ ସିଧାସଳଖ ଧାରଣାରେ ବସିଛନ୍ତି। ଗୋଟେ ପ୍ରକାର ଗାଁରେ ତାଙ୍କର ଦାବି ଏପର୍ଯ୍ୟନ୍ତ ପୂରଣ ହୋଇପାରୁନି, ଠିକ୍ ହିସାବରେ ସେମାନେ ଯେଉଁ ପଇସା କ୍ଷତିପୂରଣ ପାଇବା କଥା ପାଇପାରୁନାହାନ୍ତି। କ'ଣ ସବୁ ଅସୁବିଧା ରହୁଛି ନିଶ୍ଚୟ ଭାବରେ ପଚାରି ବୁଝା ସିଧାସଳଖ ଚାଷୀମାନଙ୍କ ଠାରୁ।
ମୋର୍ ନାଁ ସାର ପ୍ରଧାନ, ଅମାବନା ଜୁନ୍ 2ର ଜିଲ୍ଲା ପରିଷଦ ଫରେଷ୍ଟର ଇନକ୍ୱାରି ତଦନ୍ତ କରି ନା ଆସିବାର୍ ଆଉ ନା ଆସିକିରି ଗୋଟେ କର୍ମଚାରୀକେ ପଠଉଛନ୍। ତାଙ୍କର ଇଚ୍ଛା ଅନୁସାରୁ ସେ GPS ମସିନ୍ରୁ ତଦନ୍ତ କରୁଛନ୍। ଚାଷୀ ନା ଜାନବାର୍ କି ମୋର କେତେ କ୍ଷତି ହଉଛେ, ନା ଜାନି ପାରବାର୍। ଆଉ ସେମାନେ କହୁଛନ୍ ଯେ ନାଇଁ, ତୁମର ସବୁ ଲେଖି ଦେଇଛୁ, ଠିକ୍ ଅଛେ, ତୁମର ପଇସା ପାଇବ। ପଇସା ପାଇଲା ମାନେ ଚାଷୀମାନେ 1000 1500 ହିସାବରେ ପଇସା ପାଉଛନ୍, ଯେନ୍ଟାକି କିଛି ପୁରା ଚାଷୀ ଚଲି ନା ପାରବାର୍।
ସୁଭାଷ ପ୍ରଧାନ।
ଗାଁ?
ବେହେରା।
କାଣା ଏଇଟା ଅସୁବିଧା କାଣା ହେଇଛି?
ଆଜ୍ଞା, ପ୍ରତିବର୍ଷ ଏନ୍ତା ସବୁବେଲେ ବରହା ଖାଉଛନ୍, ହାତୀ ଖାଉଛନ୍, ସମର ଖାଉଛନ୍ ଆଉ ବହୁତ ଜୀବଜନ୍ତୁ ଖାଉଛନ୍, ଯାହା ଫସଲ ନଷ୍ଟ କରୁଛନ୍। କିଏ ସେ ପଦକ୍ଷେପ ନା ନେବାର୍, କେବେ ବି ଆମକୁ ଫସଲର ପୂରଣ ଅଧିକାର ନା ଦେବାର୍, ମାନେ କ୍ଷତିପୂରଣ ନା ଦେବାର୍।
କ୍ଷତିପୂରଣ ନ ଦେବା ଦ୍ୱାରା ଅସୁବିଧା ନିଶ୍ଚୟ ହେଉଛି। କାଣା ଅସୁବିଧା ହେଉଛି? ଯେତିକି କ୍ଷତିପୂରଣ ମିଳିବା କଥା ନା ମିଳିବାର?
ଯେତିକି କ୍ଷତିପୂରଣ ଆମକୁ ମିଲବାର କଥା ଉଠେ ନା ମିଲବାର।
ଆଜି କାଣା ହେଇଛି?
ଆଜି ମୁଇଁ 7 ବଜେ ମୋତେ ଗାଁର ଲୋକମାନେ, ପଡ଼ୋଶୀ ଲୋକମାନେ କହିଲେ କି ତୋର ଖେତ ସବୁ ବରହା ଖାଇଲେ, ନତି ଦେଖି କେନ୍ତା ନା ଯିବାର କହିବାର ଯୋଗୁଁ ମୁଇଁ ଗଲି ଦେଖି ଯିବାର, ଦେଖିଲି ଯେ ମୋର ଖେତେ ବରହା ଗୁଟେ ଅଛେ। ହେଁ, ତାକେ ଧରିକିରି ମୁଇଁ ଗାଁକେ ଆଣିଲି। ଗାଁ ଲୋକ ଏଇଟା ସବୁ ଗ୍ରାମବାସୀମାନଙ୍କୁ ଜମେଇ ଜୁମା କରି କହିଯା କି ଆମର ଉଚିତ ମୂଲ୍ୟ ଆମକୁ ସରକାର ନା ଦେବାର, କାଁ ହେଲା ଯେ ନା ଦେବାର ବୋଲିକିରି ଆମେ ଏଇଟା ସମସ୍ତଙ୍କୁ ଡକା ହେଇଛି।
ଆଚ୍ଛା, ଓକେ, କରାହେଇଛି କାଣା?
ଗାଁଟା ବେହେରା। ମୁଇଁ ବେହେରାର ଗୋଟେ ଜଣେ ଚାଷୀ ହେଁ। ବାରହା ତ ଆମର ବହୁତ କ୍ଷତି କରୁଛନ୍। ହାତୀ, ବରହା। ହାତୀ ଯେତେବେଳେ ଆସୁଛନ୍, ଆମେ ଯିବାର ଆସିବାର ବି ବାଟ ବନ୍ଦ ହେଇଯାଉଛି ଆମର। ଆଉ ବରହା ମାନେ ଆସିକିରି ଯେତେବେଳେ କ୍ଷତି କରୁଛନ୍, ଆମେ ସେଟା ଷ୍ଟାଫ୍ ବାଟକୁ ଆମେ ଫରେଷ୍ଟ ଡିପାର୍ଟ ଜଣାଉଛୁଁ। ସେମାନେ ଆସିକିରି କେତେ ଇନକ୍ୱାରି କରୁଛନ୍ ଆଉ ଇନକ୍ୱାରି କରିକିରି କେତେ କେତେ କ୍ଷତିପୂରଣ ବି ଦଉଛନ୍ ଆଉ କେତେ ଲୋକ ନା ପାଇବାର ବି।
ତ ଆଜି ସମାବେଶଟା କାଣା?
ତାରପରେ ଆଜି ସମାବେଶଟା ଆଜ ଆମ ଗାଁର ଜଣେ ଚାଷୀ ତାର କ୍ଷେତ ବରାପଟେ ଧରି ଆଣିଛେ ସେ, ଆଉ ଆମର ଫରେଷ୍ଟ ଷ୍ଟାଫ୍ ବି ଯାଇଥିଲେ, ସେଟା ଦେଖିକିରି ଆଇଲେନ ସେ ଘଟଣାଟା। ଆଉ ସେମାନେ କାଣା କହିବେ, ଆଜି ଦିନ ଆମର ସାମ୍ନାରେ ସେମାନେ କହିବାର କଥା।
ମୋର୍ ନାଁ ପ୍ରହ୍ଲାଦ ପ୍ରଧାନ, ଗ୍ରାମ ବେହେରା।
ଅସୁବିଧା କାଣା ହେଇଛି?
ଆଜ୍ଞା, ଆମେ ବାରପାହାଡ଼ ଜଙ୍ଗଲ ତରା ଲୋକ ଆଉ ଆମେ ଚାଷବାସ ଯାହା କରୁଛୁଁ, ଧାନ ପନିପରିବା ସବୁ ଜଙ୍ଗଲ ଜନ୍ତୁ ଆସିକିରି କ୍ଷତି କରୁଛନ୍। ଆଉ ସେ କ୍ଷତି ଯାହା ସେଠି ରିପୋର୍ଟ ନେଲେ ବି ଉଚିତ ପରିମାଣର ମୂଲ୍ୟ ନାଇଁ ମିଲ୍ବା। ସେଥିର୍ଲାଗି ଆମେ ବହୁତ ଦୁଃଖୀ ଅଛୁଁ। ହେଥିର୍ଲାଗି ବୋଲି ଆମ ଭାଇ ଗୁଡ଼ିକର, ଚାଷୀ ଭାଇ ଗୁଡ଼ିକର ଆଜର ବରହା ଖାଇଲେ ବହୁତ ନୁକସାନ କରିଛନ୍। ଆଉ ଗଲା ବେଲେକେ ଦେଖି ସେନୁ ବରହାଟେ ଥିଲା, ସେ ଛୁଆ ବରହା ଧରି ଆଣିଛେ।
ମୋର୍ ନାଁ ଲେକୁରୁ ପାଣ୍ଡେ, ମୁଇଁ ଫରେଷ୍ଟର ଡୁଙ୍ଗରି। ଏବେ ମୁଇଁ ରିସେଣ୍ଟ ଜଏନ୍ କରିଛେଁ, 15 ଦିନ ହଉଛି।
ଓକେ।
ଗଲା 1 ତାରିଖ ନୁ।
ଏ ଅଞ୍ଚଳରେ ଯେନ୍ ବାରହାର ଇଏ ହେଇଛେ, ପ୍ରକୃତରେ ଚାଷୀ ଯେନ୍ଟା କହୁଛନ୍, ମତାମତ କାଣା ରହବା?
ଆଜ୍ଞା। ଚାଷୀ ମତାମତ ଯେନ୍ କହୁଛନ୍ ଆଜ୍ଞା, ବାକି ଯେନ୍ ଯେନ୍ ଏରିଆରେ ସବୁ କ୍ଷତି ହଉଛେ, ସବୁ କ୍ଷତିପୂରଣ ଦିଆହଉଛି ଆମ ସରକାରୀ ଯେନ୍ଟା ଅଛେ ଏକର ପିଛା।
ଇଏରେ ଯେନ୍ ଅଭିଯୋଗ କରାଯାଉଛି କି ଚିକିତ୍ସା ନେବାର, ସେଥିର୍ଲାଗି ମାନେ ଗୋଟେ ପ୍ରକାର ଇଏ ହେଇଛନ୍, ମାନେ ଯେନ୍ଟା ହଉଛି ତାର କାରଣ ଆପଣ କାଣା ଏଇଟା କରବାର୍ ଲାଗି ଚାହିଁବେ ଆଗକେ?
ଆଜ୍ଞା। ଆଗକେ ବେଲେ ଆଜ୍ଞା, ଯେନ୍ଟା କ୍ଷତିପୂରଣ ଯାହା ହେଇଛେ, ଆଜିର କଥା କହୁଛେଁ। ଆଜି ଯେନ୍ଟା ଆମେ ଏରିଆ ନାପିକିରି ଆସିଲୁନ, ସେଣୁ ଯାହା ଏରିଆ ବାହାରିଛେ ସେ ଏରିଆ ଉପରେ ଆମେ କ୍ଷତିପୂରଣ ଦେମୁ।
ଚାଷୀମାନଙ୍କ ଯେଉଁ ଅଭିଯୋଗ ଅଛି, ଆଗରୁ ବି ବାରମ୍ବାର କାଲକୁଲେଟ୍ କରାଯାଉଛି କିନ୍ତୁ ସଠିକ୍ ନାଇଁ ହେବା, ସେ ଉପରେ ସେମାନେ ହିଁ ଗାଁରେ ବସିଛନ୍, ତାର ଉପରେ ପଦକ୍ଷେପ କାଣା ନିଆଯିବ?
ଆଜ୍ଞା। ଏଣୁ ଏନକେ ଯେନ୍ଟା ହେବା, ଆମେ ପୁରା ପଦକ୍ଷେପ ନେଇକରି ଯାହା କ୍ଷତିପୂରଣ ହେବା ତାହା ଦେମୁ।
ଶୁଣୁଥିଲେ ଗ୍ରାମବାସୀଙ୍କ ଠାରୁ, ବାରମ୍ବାର ଏ ଅଞ୍ଚଳରେ ବାରହା ଏବଂ ଯେଉଁ ଜଙ୍ଗଲୀ ହାତୀ ଗୁଡ଼ାକ କ୍ଷେତରେ ପଶି ଧାନ ଫସଲ ନୁକସାନ କରୁଛନ୍ତି, ଉଚିତ କ୍ଷତିପୂରଣ ମିଳୁନି। ଆଗରୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ସେଥିପାଇଁ ଏମାନେ ଶେଷରେ କ୍ଷୁବ୍ଧ ହୋଇ ଏ ଯେଉଁ ଧାରଣା ବସିଛନ୍ତି ଗାଁରେ ଏବଂ ଗୋଟେ ବାରହାକୁ ବି ଧରାଯାଇଛି, ଯେଉଁଟାକି ଆଜି ଭୋରରୁ ଧାନ କ୍ଷେତରେ ଖାଇ ସେ ଧାନ ଫସଲ ନଷ୍ଟ କରୁଛି। କ୍ୟାମେରା ପର୍ସନ ବୀରେଙ୍କ ସହ ହରିଶ କୁମାର ଭୋଇ, ଓଡ଼ିଶା ନ୍ୟୁଜ୍ 24।